ତ ଆପଣମାନେ ଅଲରେଡ଼ି ଶୁଣି ସାରିଥିବେ କି ଓଡ଼ିଶାର ପିଇଓ ପାଇଁ ଆଗକୁ ଭେକେନ୍ସି ଆସିବାର ରହିଛି। ଓକେ, ଏହାକୁ କିଏ କଣ୍ଡକ୍ଟ କରିବ? OSSSC ହିଁ କଣ୍ଡକ୍ଟ କରିବ। ତ ପିଇଓର ଫୁଲ୍ ଫର୍ମ ଦେଖିନିଅନ୍ତୁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ଓକେ, ତ ଯେତିକି ସବୁ ପଞ୍ଚାୟତ ଲେଭେଲ୍ ହେଇଗଲା, ବ୍ଲକ୍ ଲେଭେଲ୍ ହେଇଗଲା କିମ୍ବା ଡିଷ୍ଟ୍ରିକ୍ଟ ଲେଭେଲ୍ ହେଇଗଲା, ଏଇସବୁ ଗୁଡ଼ିକ ଯାହା ବି ରିକ୍ୱାରମେଣ୍ଟ ହେଇଥାଏ, ସେସବୁ OSSSC ହିଁ କଣ୍ଡକ୍ଟ କରିଥାଏ। ଆଉ ଏହାର ଉପର ଲେଭେଲର ଯେମିତି ଗ୍ରୁପ୍ ବିର କିଛି ପୋଷ୍ଟ ହେଲା, ସେସବୁ ଗୁଡ଼ିକ OSSSC। ଆଉ ଏହା ସହିତ ଆଉ କିଛି ଗ୍ରୁପ୍ ବିର ପୋଷ୍ଟ OPSC conduct କରିଥାଏ। ଆଉ ତା ସହିତ ଗ୍ରୁପ୍ ଏର ବି ଯାହା ପୋଷ୍ଟ ରହିଛି, ସେସବୁ OPSC conduct କରିଥାଏ। ତ ଏବେ ଆମେ ଦେଖିବା କି ଏଇ ଯେଉଁ ପିଇଓ ପାଇଁ କ'ଣ ସିଲାବସ୍ ଆକ୍ଚୁଆଲି ରହିଛି। ତ ଏହା ପୂର୍ବରୁ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇଦେବି, ଯେଉଁଟାକି ରିସେଣ୍ଟଲି ଗୋଟେ ନୋଟିସ୍ ଭାଇରାଲ୍ ହେଉଛି। ଓକେ, ପିଇଓ ପାଇଁ ଆକ୍ଚୁଆଲି ସିଲାବସ୍ ଏଇ ନୋଟିସ୍ରେ ମେନସନ୍ କରାଯାଇଥିଲା। ଆଉ ଏଇ ନୋଟିସ୍ଟି କେବେ ଆସିଥିଲା? ଏଇଟା ଆସିଥିଲା 2021ରେ। ଓକେ, ଗୋଟେ ବର୍ଷ ପୂର୍ବରୁ ଏଇ ନୋଟିସ୍ଟି ରହିଥିଲା। ଆଉ ଏଇ ନୋଟିସ୍ରେ ଯାହା ବି ସିଲାବସ୍ ରହିଛି, ତ ତାକୁ ଆମେ ଭଲ ଭାବରେ ଏଥିରେ ମାନେ ସଜେଇ ଦେଇଛୁ। ଓକେ, ତ ତାରି ଉପରେ ଆମେ ଏବେ ନଜର ପକାଇବା। ତ ଏଥିରେ ଯେଉଁ ପିଇଓ ପାଇଁ ରିକ୍ୱାରମେଣ୍ଟ ହେବ, ଏଥିରେ ରିକ୍ୱାରମେଣ୍ଟ ପ୍ରୋସେସ୍ କ'ଣ ରହିଛି? ତ ପ୍ରଥମେ ଏଥିରେ ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ସେ ଡାକିବେ। ତ ରିଟିନ୍ ଟେଷ୍ଟରେ କ'ଣ କ'ଣ ସବୁ ରହିଛି, ତାହା ଦେଖିନିଅନ୍ତୁ ଆପଣମାନେ। ଯେମିତି କିଛି ସବଜେକ୍ଟ ରହିଛି, ଜିକେ ରହିଛି, ଓଡ଼ିଆ ଗ୍ରାମାର, ଇଂଲିଶ, ମ୍ୟାଥ୍, ତାପରେ ଏଥିରେ ରିଜନିଂ, କମ୍ପ୍ୟୁଟର। ଓକେ, ଆଉ ଏଥିରେ ଟୋଟାଲ୍ ଦେଖନ୍ତୁ ଆପଣଙ୍କର 40ଟା କ୍ୱେଶ୍ଚନ୍, 40 ମାର୍କ ରହିବ ଜିକେ। ଦେନ୍ ଓଡ଼ିଆ ଗ୍ରାମାର, ତାହା ଦେଖିନିଅନ୍ତୁ ଆପଣ ସେଇ ସିଧାର। ଓକେ, ତ ଏଥିରେ ଦେଖିନିଅନ୍ତୁ କି ଟୋଟାଲ୍ 200ଟି କ୍ୱେଶ୍ଚନ୍ ଆସିବ ଆପଣଙ୍କ ପାଇଁ ଆଉ 200 ମାର୍କ ରହିବ। ଓକେ, ତା ସହିତ ଏଥିରେ ଟୋଟାଲ୍ ଆପଣଙ୍କୁ ଟାଇମ୍ କେତୋଟି ମିଳିବ ବା କେତେ ଟାଇମ୍ ମିଳିବ? 3 ଘଣ୍ଟା ମିଳିବ। 3 ଘଣ୍ଟା ମାନେ 180 ମିନିଟ୍ରେ ଆପଣଙ୍କୁ 200ଟି କ୍ୱେଶ୍ଚନ୍କୁ ସଲ୍ଭ କରିବା ପାଇଁ ପଡ଼ିବ ବା ତାର ଆନ୍ସର୍ ଦେବା ପାଇଁ ପଡ଼ିବ। ଓକେ, ଆଉ ତା ସହିତ ଏଥିରେ ଯେଉଁ ଟାଇପ୍ ସବୁଗୁଡ଼ିକ ରହିବ MCQ। Okay, ଆଉ ଏସବୁ ଗୁଡ଼ିକ ହେବ ଆପଣଙ୍କର OMR ସିଟ୍ରେ, ପେନ୍ ଆଣ୍ଡ ପେପରରେ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଏଥିରେ କୌଣସି କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ ନାହିଁ। ଓକେ, OSSSC କେବେ ବି କମ୍ପ୍ୟୁଟର ବେସ୍ ଟେଷ୍ଟ କରିନଥାଏ। ସେ ସବୁବେଳେ ପେନ୍ ଆଣ୍ଡ ପେପର ସାହାଯ୍ୟରେ OMR ସିଟ୍ରେ ଆପଣଙ୍କୁ ଏକ୍ଜାମ୍ କରାଇଥାଏ। ତାପରେ ରହିଛି ଏଥିରେ ଲାଙ୍ଗୁଏଜ୍। ଆଉ ଗୋଟେ ବଡ଼ ଜିନିଷ ହେଲା, OSSSC ଯେତେ ବି ଏକ୍ଜାମ୍ କରାଏ, ସେସବୁ ଗୁଡ଼ିକ 10th level ହେଉ, +2 ଲେଭେଲ୍ ହେଉ କିମ୍ବା +3 ଲେଭେଲ୍ ହେଉ, ସବୁଥିରେ ସିଏ ଓଡ଼ିଆ ଆଣ୍ଡ ଇଂଲିଶ ଦୁଇଟି ଲାଙ୍ଗୁଏଜ୍ରେ ଏକ୍ଜାମ୍ କରିଥାଏ। ଓକେ, ତ ସେଇଥିପାଇଁ ମ୍ୟାକ୍ସିମମ୍ ପିଲା ଏଇ OSSSCର ଏକ୍ଜାମ୍କୁ ଦେଇଥାନ୍ତି, କାହିଁକିନା ସେମାନେ ଓଡ଼ିଆ ଲାଙ୍ଗୁଏଜ୍କୁ ପସନ୍ଦ କରନ୍ତି। ଓକେ, ବଟ୍ ଆମେ ଯଦି ଦେଖିବା କି OSSSC ହେଉ, OPSC ହେଉ, ସେମାନେ କେବେ ବି ଓଡ଼ିଆକୁ ଏଡ଼୍ କରନ୍ତିନି। ସବୁବେଳେ ଇଂଲିଶ, ଇଂଲିଶ, ଇଂଲିଶ। ଓକେ, ତ ସେଥିପାଇଁ ଇଏ ଦେଖିନିଅନ୍ତୁ। ତ ଇଏ ଗୋଟେ ବେନିଫିଟ୍ ପିଲାମାନଙ୍କ ପାଇଁ। ତ ଇଏ ଥିଲା ରିଟିନ୍ ଟେଷ୍ଟ, ଆମେ ଦେଖିନେଲୁ। ତ ତାପରେ ଏଥିରେ ରିଟିନ୍ ଟେଷ୍ଟରେ କ'ଣ କ'ଣ ରହିଛି? ତ ଏଥିରେ ଦେଖନ୍ତୁ, ଆପଣଙ୍କର ନେଗେଟିଭ୍ ମାର୍କିଂ ରହିବ 0.25। ବଟ୍ ଏଥିରେ ଯେଉଁ ସିଲାବସ୍ ରହିଛି, ଯେଉଁଟାକି ନୋଟିସ୍ ଆସିଥିଲା 2021ରେ, ଏଥିରେ କୌଣସି ନେଗେଟିଭ୍ ମାର୍କିଂ କଥା କୁହାଯାଏ ନାହିଁ। ବଟ୍ OSSSC ଆଜି ପର୍ଯ୍ୟନ୍ତ କୌଣସି ଏକ୍ଜାମ୍ କରିନି ଯେଉଁଟାକି ନେଗେଟିଭ୍ ମାର୍କିଂ ସେଥିରେ ନାହିଁ। ଓକେ, ତ ଏଥିରେ ବି ନେଗେଟିଭ୍ ମାର୍କିଂ ରହିବ। ଠିକ୍ ଅଛି, ମନେ ରଖନ୍ତୁ ଏ କଥା ଆପଣ। ଆଉ ତଥାପି ଯଦି ଆପଣ ଡାଉଟ୍ କରୁଛନ୍ତି, ତ ପ୍ଲିଜ୍ ୱେଟ୍ କରନ୍ତୁ। ଯେବେ ବି ଫୁଲ୍ ନୋଟିଫିକେସନ୍ ଆସିବ, ଆମେ କ୍ଲିୟର୍ କରିଦେବୁ ଆପଣଙ୍କୁ। ଠିକ୍ ଅଛି, ବଟ୍ ଇଏ ମାନିକି ଚାଲନ୍ତୁ କି ଆପଣଙ୍କର ନେଗେଟିଭ୍ ମାର୍କିଂ ରହିବ ଏଥିରେ। ତାପରେ ନେକ୍ସଟ ହେଲା କି ଏଥିରେ ଯେଉଁ ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ କେତେ ପିଲାଙ୍କୁ ଡକାଯିବ। ତ ଦେଖନ୍ତୁ, ଏଥିରେ ଯେଉଁ ଭେକେନ୍ସି ଆସିବା ପାଇଁ ଯାଉଛି, ସେଇଟା ହେଲା 2318ଟି ଭେକେନ୍ସି ଆସିବା ପାଇଁ ଯାଉଛି। ତ ଏଥିରେ ଇଣ୍ଟୁ 10 କରିଦିଅନ୍ତୁ, ଏତିକି ପିଲାଙ୍କୁ ସେ ଡାକିବେ, ତାମାନେ 23,180। ଓକେ, ତ ତା ସହିତ ସ୍କିଲ୍ ଟେଷ୍ଟଟି ଓନ୍ଲି କ୍ୱାଲିଫାଇଂ ନେଚର୍। ବଟ୍ ଏଇ ଯେଉଁ ସ୍କିଲ୍ ଟେଷ୍ଟ ହେବ, ତ ସ୍କିଲ୍ ଟେଷ୍ଟରେ କ'ଣ କ'ଣ ଏଥିରେ ପଡ଼ିବ ଦେଖିନିଅନ୍ତୁ ଆପଣ। ମାନେ କେମିତି କ'ଣ ତାର ମାର୍କ ରହିଛି ଦେଖିନିଅନ୍ତୁ। ଏଥିରେ ନର୍ମାଲି ସ୍କିଲ୍ ଟେଷ୍ଟରେ ଆପଣଙ୍କୁ ସେ ପ୍ରାୟତଃ ମ୍ୟାକ୍ସିମମ୍ ଟାଇମ୍ ସେ ପାଞ୍ଚଟି କ୍ୱେଶ୍ଚନ୍ ଦେବେ, ଗୋଟେ 10 ମାର୍କ ଲେଖା। ଓକେ, ଆଉ ଟୋଟାଲ୍ 50 ମାର୍କ ରହିବ। ଦେନ୍ ଏଥିରେ ଟାଇମ୍ ରହିବ ଆପଣଙ୍କର ଘଣ୍ଟେ। ଦେନ୍ ଏଥିରେ ଲାଙ୍ଗୁଏଜ୍ ରହିବ ଇଂଲିଶ। ଓକେ, ଇଂଲିଶରେ। ତ ଦେନ୍ ଏଇ 50ରୁ ଆପଣଙ୍କୁ ଅତି କମ୍ରେ 15 ମାର୍କ ରଖିବା ପାଇଁ ପଡ଼ିବ। ତ ରଖିଲେ ଆପଣଙ୍କର ମାନେ ଆପଣ କ୍ୱାଲିଫାଇ କରିଯିବେ। ଠିକ୍। ତ ଏବେ ଆମେ ଟିକେ ଭିଜିଟ୍ କରିବା କି ପିଓର ଆକ୍ଚୁଆଲ୍ ସିଲାବସ୍ କ'ଣ ରହିଛି, କେଉଁ ସବଜେକ୍ଟରୁ କେତେ ସବୁ, ମାନେ କେଉଁ ଚାପ୍ଟରରୁ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ତ ଆକ୍ଚୁଆଲି ଦେଖିବେ ଯଦି ଆପଣ, ଏହାକୁ ସିଏ ଭଲ ଭାବରେ ଡିଟେଲ୍ସରେ କହିନାହିଁ। ତ ଯେଉଁ ମାନେ PDF notice ରହିଛି, ଓକେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଥିରେ ସିଏ ଡିଟେଲ୍ସରେ ଗୋଟି ଗୋଟି କରି ଯଦି ଆପଣ ଦେଖିବେ, ଯେମିତି ଆପଣଙ୍କର ଏଥିରେ ଇଂଲିଶର ଗ୍ରାମାର କଥା ଖାଲି କହିଦେଲା। ଓକେ, ଗ୍ରାମାର, ଭୋକାବୁଲାରୀ କଥା କହିଦେଲା। ତ ଜଷ୍ଟ ଏଠି ଏମିତି ଖାଲି ଟିକେ ଟିକେ କହିଦେଇଛି। ତ ବଟ୍ ଏଥିରେ ଆମେ ଭଲ ଭାବରେ ମେନସନ୍ କରିଦେଇଛୁ।
ଗ୍ରାମାର କହିତେ ଗଲେ ଆଉ କେଉଁଗୁଡ଼ିକ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ ଆକ୍ଚୁଆଲି। ଓକେ, ତ ସେସବୁ ଗୁଡ଼ିକ ଆମେ ଏବେ ନଜର ପକାଇବା ଟିକେ ଟିକେ କରି। ତ ଏଥିରେ ଦେଖିନିଅନ୍ତୁ, ଇଂଲିଶରେ ଯେଉଁ ରହିଛି ଗ୍ରାମାର ପାର୍ଟ, ଓକେ, ତ ସେସବୁ ଗୁଡ଼ିକ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, କେମିତି ନାଉନ୍, ପ୍ରୋନାଉନ୍ ହେଲା, ଆର୍ଟିକଲ୍ ହେଇଗଲା। ଓକେ, ଆଉ ଆପଣଙ୍କୁ ବିଶେଷ କରି ଫୋକସ୍ କରିବା ପାଇଁ ପଡ଼ିବ ଟେନ୍ସ ହେଇଗଲା, ଭାର୍ବ ହେଇଗଲା, ଠିକ୍ ଅଛି। ତ ଯେମିତି OSSSCର ଟେନ୍ସ ରିଲେଟେଡ଼ ବହୁତ ମାନେ କ୍ୱେଶ୍ଚନ୍ ଆସିଥାଏ। ଓକେ, ତ ଯେମିତି ଟେନ୍ସର ଆପଣଙ୍କର ଡିଫରେଣ୍ଟ ଯେଉଁ ସେଣ୍ଟେନ୍ସ ରହିଛି, ତ ତାହାକୁ ଦେଖିବା ପାଇଁ ପଡ଼ିବ। ଭାର୍ବ ରିଲେଟେଡ଼ ହେଇଗଲା। ଆଉ ଗୋଟେ ବଡ଼ କଥା ହେଲା, ଆକ୍ଟିଭ୍ ପ୍ୟାସିଭ୍ରୁ ତ ବହୁତ କ୍ୱେଶ୍ଚନ୍ ପକାଇଥାଏ ଡିଫରେଣ୍ଟ ଏକ୍ଜାମ୍ରେ, direct speech and indirect speech। ତା ସହିତ ଆପଣ ଆଉ ଗୋଟେ ଜିନିଷ ବି ଆପଣ ଯଦି ଚାହିଁବେ ତ ପ୍ରାକ୍ଟିସ୍ କରନ୍ତୁ ତାକୁ, ଯେମିତି ଟ୍ରାନ୍ସଲେସନ୍। ଓକେ, OSSSC translation ବି ପଚାରି ଦେଇପାରେ। ତ ବାସ୍, ଇଏ ଥିଲା। ତା ସହିତ ଏଥିରେ ଭୋକାବୁଲାରୀ କଥା ବି କୁହାଯାଇଛି। ତ ଯେମିତି ସିନୋନିମ୍, ଆଣ୍ଟୋନିମ୍ ହେଇଗଲା, ଇଡ଼ିୟମ୍, ତାପରେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍, ତ ୟାକୁ ବି ଟିକେ ନଜର ପକାନ୍ତୁ। ତା ସହିତ କମ୍ପ୍ରେହେନ୍ସନ୍ ପ୍ୟାସେଜ୍ ବା ଅନସିନ୍ ପ୍ୟାସେଜ୍କୁ ବି ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଓକେ, ତ ତା ସହିତ ଏଥିରେ ଓଡ଼ିଆରେ ଖାଲି ସେ କହି ସେଥିରେ ମେନସନ୍ କରାଯାଇଛି କି ଗ୍ରାମାର, ଓନ୍ଲି ଗ୍ରାମାର କଥା। ଓକେ, ଆଉ କିଛି କୁହାଯାଇନି। ବଟ୍ ଗ୍ରାମାର କହିଲେ ପିଲାମାନେ କ'ଣ ବୁଝିବା ଦରକାର କି ଯେମିତି କାରକ ବିଭକ୍ତି ହେଇଗଲା, ସନ୍ଧି ହେଇଗଲା, ଓକେ, ସମାସ ହେଇଗଲା, ତାପରେ ଏଇସବୁ ଗୁଡ଼ିକୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ଠିକ୍ ଅଛି। ଆଉ ଯେମିତି ବିଶେଷ୍ୟ, ବିଶେଷଣ, ଏସବୁ ଦେଖିବା ପାଇଁ ପଡ଼ିବ ଆପଣଙ୍କୁ। ଓକେ, ବିଶେଷ୍ୟ ହେଇଗଲା, ତାପରେ ସର୍ବନାମ ହେଇଗଲା, ଆର୍ଟିକିଲ୍ସ ହେଇଗଲା। ଓକେ, ତ ଆର୍ଟିକିଲ୍ସ ନା ଏଥିରେ ନୁହେଁ, ଏଟାକୁ ଡିଲିଟ୍ କରନ୍ତୁ। ଓକେ, ତା ସହିତ ଏଥିରେ ପ୍ରିପୋଜିସନ୍ ହେଇଗଲା। ଓକେ, ତ ପ୍ରିପୋଜିସନ୍ ହେଇଗଲା କିମ୍ବା ତାପରେ ଆପଣ ଭାର୍ବ ହେଇଗଲା, ଏସବୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ଓଡ଼ିଆ ଗ୍ରାମାରରେ, ଠିକ୍ ଅଛି। ତା ସହିତ ଏଥିରେ ସେଣ୍ଟେନ୍ସ କଥା କୁହାଯାଇଛି, ମାନେ କନଷ୍ଟ୍ରକ୍ସନ୍ ଅଫ୍ ସେଣ୍ଟେନ୍ସ ଏଥିରେ ମେନସନ୍ କରାଯାଇଛି। ଓକେ, ତ ସେଣ୍ଟେନ୍ସରେ ହେଇଗଲା ଯେମିତି ଆପଣଙ୍କର ନେଗେଟିଭ୍ ସେଣ୍ଟେନ୍ସ ହେଇଗଲା କିମ୍ବା ଇଣ୍ଟରଗେଟିଭ୍, ଓକେ, କିମ୍ବା ଆପଣଙ୍କର ଯେମିତି ସିମ୍ପଲ୍ ହେଇଗଲା, ମାନେ ସରଳ ହେଇଗଲା, ଯୌଗିକ ହେଇଗଲା, ଜଟିଳ, ମିଶ୍ର, ଏସବୁ ବାକ୍ୟକୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଓକେ, ତା ସହିତ ଏଥିରେ କୌଣସି ଭୋକାବୁଲାରୀ କଥା କୁହାଯାଇ ନାହିଁ। ଓକେ, ତ ଯଦି ଆପଣ ଅରିଜିନାଲ୍ ତାର ଯେଉଁ ନୋଟିସ୍ ଦେଖିବେ, ଓଡ଼ିଆ ଗ୍ରାମାରରେ କୌଣସି ଭୋକାବୁଲାରୀ କଥା କୁହାଯାଇ ନାହିଁ ଏଥିରେ, ତ ସେଥିପାଇଁ ଆପଣ ତାକୁ ବି ସ୍କିପ୍ କରିପାରିବେ, ଠିକ୍ ଅଛି। ହଁ, ଆଉ କିଛି ପିଲା ଯଦି ଚାହୁଁଛନ୍ତି ମୁଁ ଟୋଟାଲ୍ ରିସ୍କ ନେବିନି, ତ ତାହେଲେ ଆପଣ ଭୋକାବୁଲାରୀକୁ ପଢ଼ନ୍ତୁ, ଯେମିତି ଆପଣଙ୍କର ପ୍ରତିଶବ୍ଦ ହେଇଗଲା, ଶବ୍ଦ ହେଇଗଲା। ଓକେ, ବଟ୍ OSSSC ତାର ଯେଉଁ ସିଲାବସ୍ ଲିମିଟ୍ ସେ କ୍ରସ୍ କରିନଥାଏ, ଯେମିତି OPSC ଭଳିଆ। ଓକେ, OPSC ତ କିଛି ବି ପକାଇଦେବ ତା ଏକ୍ଜାମ୍ରେ। ତ ବାସ୍, ଇଏ ଥିଲା ଓଡ଼ିଆ ଗ୍ରାମାର ପାଇଁ। ତାପରେ ନେକ୍ସଟ ଆସିଲା ଏଥିରେ ମ୍ୟାଥ୍। ହଁ, OPSC କଥା ମୁଁ କହୁଛି ଆପଣଙ୍କୁ, ଯେମିତି ରିସେଣ୍ଟଲି ଏଏସ୍ରେ କ'ଣ କ'ଣ ସେ ପକେଇଥିଲା ଜାଣିଛି ସେ ଓଡ଼ିଆ ଗ୍ରାମାରରେ। ଓକେ, ଆଉଟ୍ ଅଫ୍ ସିଲାବସ୍ ପକେଇଥିଲା, ଛାଡ଼ନ୍ତୁ ସେ କଥା। ତ ଏଥିରେ ମ୍ୟାଥମେଟିକ୍ସରେ ସ୍ପେସିଫିକ୍ କରିକି ସେ କହିଛି ନମ୍ବର ସିଷ୍ଟମରୁ। ଓକେ, ତ ଦେଖନ୍ତୁ, ନମ୍ବର ସିଷ୍ଟମରୁ ନ୍ୟାଚୁରାଲ୍ ନମ୍ବର ହେଇଗଲା, ଏସବୁ ଗୁଡ଼ିକ ଯଦି ଆପଣ 9 କ୍ଲାସ୍ର ଗୋଟେ ସବଜେକ୍ଟ ରହିଛି, ଯେଉଁ ଆପଣଙ୍କର ମ୍ୟାଥମେଟିକ୍ସ ସବଜେକ୍ଟ ରହିଛି, ତ ସେଥିରେ ଗୋଟେ ଚାପ୍ଟର ରହିଛି, ତାକୁ ଦେଖି ନିଅନ୍ତୁ। ଓକେ, 9 କ୍ଲାସ୍ର ମ୍ୟାଥମେଟିକ୍ସ, ତ ସେଥିରେ ଦେଖିଦେଲେ ପ୍ରାୟତଃ ଏଥିରେ ଆପଣ କ୍ଲିୟର ହେଇଯିବେ ଭଲ ଭାବରେ ନମ୍ବର ସିଷ୍ଟମଟା। ଓକେ, ଯଦି ଆପଣଙ୍କର ଏତେ ଷ୍ଟ୍ରଙ୍ଗ ନାହିଁ ନମ୍ବର ସିଷ୍ଟମ। ତ ତା ସହିତ ଏଗୁଡ଼ିକ ସବୁ ଯେମିତି ରହିଲା, ୟୁନିଟାରୀ ମେଥଡ଼ରେ ଟାଇମ୍ ଡିଷ୍ଟାନ୍ସ ହେଇଗଲା, ଟାଇମ୍ ୱାର୍କ, ଏସବୁ ଗୁଡ଼ିକ କ'ଣ ନା ଯେଉଁଟା ପ୍ରାୟତଃ ମ୍ୟାକ୍ସିମମ୍ ଏକ୍ଜାମ୍ରେ ଏଗୁଡ଼ାକ ଆସିଥାଏ, ଯେତେ ସବୁ ଏକ୍ଜାମ୍ କଣ୍ଡକ୍ଟ ହେଇଥାଏ ଆମ ଓଡ଼ିଶା ପାଇଁ। ଓକେ, ତା ସହିତ ଏଥିରେ ରିଜନିଂ କଥା କିଛି ମେନସନ୍ କରାଯାଏ ନାହିଁ ଯଦି ନୋଟିସ୍ରେ ଦେଖିବେ, ତ ସେଥିପାଇଁ ଆପଣଙ୍କୁ ଦୁଇଟାକୁ ଦେଖିବା ପାଇଁ ପଡ଼ିବ, ଭାର୍ବାଲ୍ ଆଣ୍ଡ ନନ୍ ଭାର୍ବାଲ୍। ତ ରିଜନିଂ ପ୍ରାୟତଃ ପିଲାଙ୍କର ହେଇଯାଏ, ତ ସେଇଟା ଏତେ ଟେନସନ୍ର କଥା ନୁହେଁ। ତାପରେ ଜିକେ ବା ଜେନେରାଲ ନଲେଜ କ'ଣ ରହିଛି, ଜେନେରାଲ ସାଇନ୍ସ ଉପରେ ଏଥିରେ ମେନସନ୍ କରାଯାଇଛି, ଯେମିତି ହ୍ୟୁମାନ୍ ବଡ଼ିରେ ତା'ର ଡିଫରେଣ୍ଟ ଅର୍ଗାନ୍ ରହିଛି, ତ ତାକୁ ଦେଖିବା ପାଇଁ ପଡ଼ିବ। ଆଉ ତା ସହିତ ଏଥିରେ ଆପଣଙ୍କର ଯେଉଁ ଫୁଡ଼୍ ରିଲେଟେଡ଼୍ ହେଇଗଲା କିମ୍ବା ଡାଏଟ୍ ହେଇଗଲା, ତା ସହିତ ଏଥିରେ ସୋଲାର ସିଷ୍ଟମ୍ ଉପରେ ବି ଦେଖିବା ପାଇଁ ପଡ଼ିବ ଆପଣଙ୍କୁ, ଠିକ୍ ଅଛି। ଆଉ ଏଥିରେ ନେକ୍ସଟ ହେଲା ଫିଜିକ୍ସ ଆଣ୍ଡ କେମିଷ୍ଟ୍ରି, ତ ତାକୁ ଯେମିତି ନର୍ମାଲ ଯେଉଁ ସବୁ କ୍ୱେଶ୍ଚିନ୍ ଗୁଡ଼ିକ ଆସୁଛି ତାକୁ ଦେଖିବା ପାଇଁ ପଡ଼ିବ। ଓକେ, ତ ଇଏ ଥିଲା ଫିଜିକ୍ସ ଆଣ୍ଡ କେମିଷ୍ଟ୍ରି। ୟା ଉପରେ କିଛି ଡିଟେଲ୍ସରେ କୁହାଯାଇନି କି ଫିଜିକ୍ସର ଏଇ ଚାପ୍ଟରରୁ ପଡ଼ିବ କିମ୍ବା କେମିଷ୍ଟ୍ରି ଏଇ ଚାପ୍ଟରରୁ ପଡ଼ିବ। ତ ଯେଉଁଗୁଡ଼ିକ ସବୁ ଟିକେ ପପୁଲାର କ୍ୱେଶ୍ଚିନ୍, ତ ତାକୁ ଦେଖିବା ପାଇଁ ପଡ଼ିବ ଆପଣଙ୍କୁ, କିମ୍ବା ଆପଣମାନେ OSSSC ଦ୍ୱାରା କଣ୍ଡକ୍ଟ ହେଇଥିବା ଯେତେ ସବୁ ଏକ୍ଜାମ୍ ହେଇଛି, ତ ତାକୁ ଦେଖି ନିଅନ୍ତୁ ଆପଣ। ଓକେ, ତ ଜେନେରାଲ ସାଇନ୍ସରେ କ'ଣ କ୍ୱେଶ୍ଚିନ୍ ଆସିଥିଲା। ଦେନ୍ ନେକ୍ସଟ ହେଲା ଏଥିରେ ହିଷ୍ଟ୍ରି। ହିଷ୍ଟ୍ରିର କ'ଣ କ'ଣ ରହିଛି ଦେଖି ନିଅନ୍ତୁ। ଏଥିରେ ଫ୍ରିଡ଼ମ୍ ରିଲେଟେଡ଼ ଆସିବ question, then culture and civilization, ଯାହା ବି ସବୁ ପୂର୍ବରୁ ସିଭିଲାଇଜେସନ୍ ରହିଯାଇଛି, ତ ତାକୁ ଦେଖିବା ପାଇଁ ଆପଣଙ୍କୁ ପଡ଼ିବ, ଠିକ୍ ଅଛି। ତ ଇଏ ଥିଲା। ନେକ୍ସଟ ଆସିଲା ଏଥିରେ କି ଜିଓଗ୍ରାଫିର ଇଣ୍ଡିଆ ଆଣ୍ଡ ଓଡ଼ିଶା ଦୁଇଟାରୁ ଆସିବ। ଆଉ ଗୋଟେ ବଡ଼ କଥା କି OSSSC ଓଡ଼ିଶାର ଜିକେ ମାନେ ବହୁତ ପଚାରେ, ଠିକ୍ ଅଛି। ତ ଆପଣ ଇଣ୍ଡିଆର ଜିକେ ଖାଲି ପଢ଼ି ଦେଇକି ପଳେଇଲେ ହେବନି। ଜିଓଗ୍ରାଫି କଥା ମୁଁ କହୁଛି ଆପଣଙ୍କୁ, ଓଡ଼ିଶାର ଜିକେ ବି ନିହାତି ଦେଖିକି ଯାଆନ୍ତୁ। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଉଠେଇକି ଦେଖି ନିଅନ୍ତୁ, ଓଡ଼ିଶାର ଜିକେ ପୁରା ମାନେ ପୁରା ସେ ପୁରେଇ ଦେଇଥାଏ। ଓକେ, ତାପରେ ଏଥିରେ କ୍ଲାଇମେଟ୍ ରିଲେଟେଡ଼୍, ଭେଜିଟେସନ୍, ଯେଉଁ ଚାଷବାସ କଥା ଦେଖିବା ଯଦି, ତା ସହିତ ଏଥିରେ ମିନେରାଲ୍ସ ଉପରେ, ଓକେ, ଏଇସବୁ ଉପରେ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତ ତାହା ଦେଖି ନିଅନ୍ତୁ ଆପଣ। ତାପରେ ନେକ୍ସଟ ହେଲା ଏଥିରେ କରେଣ୍ଟ ଇଭେଣ୍ଟସ୍ କଥା ଯଦି ଦେଖିବା, ତ ରିସେଣ୍ଟ ଇୟର୍, ମାନେ ଲାଷ୍ଟ 6 ମାସ, ଯଦି ଏକ୍ଜାମ୍ ଯେବେ ବି ହେବ ତ ଲାଷ୍ଟ 6 ମାସ ଭିତରେ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ନେକ୍ସଟ ହେଲା ଏଥିରେ କମ୍ପ୍ୟୁଟରରୁ ଏତେ କିଛି ଦେଖିବା ପାଇଁ ପଡ଼ିବନି ଆପଣଙ୍କୁ। ଯେମିତି MS ୱିଣ୍ଡୋଜ୍ର ତାର ଇଣ୍ଟ୍ରୋଡକ୍ସନ୍ ଉପରେ ଦେଖିବା ପାଇଁ ପଡ଼ିବ ଆଣ୍ଡ MS office related, ଯେମିତି MS word ହେଇଗଲା, MS power point ହେଇଗଲା, MS Excel, ତ ତା ରିଲେଟେଡ଼ ଦେଖିବା ପାଇଁ ପଡ଼ିବ। ଆଉ ଏଥିରେ ପ୍ରାକ୍ଟିକାଲ ଟେଷ୍ଟ ଯେଉଁ ହେବ, ସେଥିରେ ଦୁଇଟା ଜିନିଷ ଆପଣଙ୍କ ପାଇଁ ଆସିବ, ଯେଉଁଟାକି MS ୱିଣ୍ଡୋଜ୍ରୁ ପଚାରିବେ ଆଉ MS ଅଫିସ୍ରୁ ପଚାରିବେ। ଓକେ, ତାମାନେ ଏଥିରୁ ଯେମିତି ୱିଣ୍ଡୋଜ୍ ରିଲେଟେଡ଼ ରହିଲା ଆଉ ତା ସହିତ MS ଅଫିସରେ କ'ଣ କ'ଣ ରହିଛି, MS word ରହିଛି କିମ୍ବା ପାୱାର ପଏଣ୍ଟ ରହିଛି, ଏସବୁ ଦେଖିବା ପାଇଁ ଆପଣଙ୍କୁ ପଡ଼ିବ ପ୍ରାକ୍ଟିକାଲ ଟେଷ୍ଟରେ। ଓକେ, ତ ଦେଖନ୍ତୁ, ଆମେ ଅଲରେଡ଼ି ଏହା ପାଇଁ ଯେଉଁଟାକି ଗୋଟେ ଇ ବୁକ୍ ଲଞ୍ଚ କରିଦେଇଛୁ ଆମ ଆପ୍ଲିକେସନ୍ ଥ୍ରୋରେ। ତ ଆପଣ ପାଇବେ କେମିତି? ଦେଖନ୍ତୁ, ୟାକୁ ଏଇ ଆପ୍ଲିକେସନ୍କୁ ଯାଇକି ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ଏହାର ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ରହିଛି। ଓକେ, ତ ସେଥିରେ ପାଇପାରିବେ। ନେକ୍ସଟ ହେଲା ଏଥିରେ ଆମ ଯେଉଁ ରହିଛି ବା ଆମର ଯେଉଁ ରହିଛି ଟେଲିଗ୍ରାମ, ତ ତାକୁ ଯାଇକି ଜଏନ୍ କରନ୍ତୁ। ଓକେ, ଟେକ୍ ଉପର ସର୍ଚ୍ଚ କରିଦିଅନ୍ତୁ, ଏଥିରେ ନିହାତି ଜଏନ୍ କରନ୍ତୁ, କାହିଁକିନା ଏଇ ଯେଉଁ ସିଲାବସ୍ PDF, okay, ତ ଏଇ PDFର ଲିଙ୍କ୍ ବା ଏଇ PDFକୁ ଆମେ ସେଇ ଟେଲିଗ୍ରାମରେ ସେୟାର କରିଦେବୁ ଯେତେବେଳେ ଭିଡ଼ିଓ ସରିଯିବ। ଓକେ, ଆଉ ଏହା ସହିତ ଆପଣ ଏଇ ଯେଉଁ ରହିଛି ଇ ବୁକ୍, ଯଦି PO ପାଇଁ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତ ଦେନ୍ ୟାକୁ ଆପଣମାନେ ଆମ ଆପ୍ଲିକେସନ୍ରୁ ବାଏ କରିପାରିବେ, ଯାହାର ପ୍ରାଇସ୍ ରହିଛି ଓନ୍ଲି 99। ଓକେ, ଏହା ସହିତ ଆମ ଆପ୍ଲିକେସନ୍ରେ ଆଉ କ'ଣ ପାଇବେ? ଯେମିତି OSSSCର ଯେତେ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିଛି, ଓକେ, ତ ତାହା ସବୁ ଆପଣମାନେ ଆମ ଆପ୍ଲିକେସନ୍ରେ ଫ୍ରିରେ ପାଇପାରିବେ, ଚେକ୍ କରିନିଅନ୍ତୁ। ଠିକ୍ ଅଛି, ତ ଇଏ ଥିଲା ବାସ୍ ଆପଣମାନଙ୍କ ପାଇଁ ଭିଡ଼ିଓଟିଏ। ତ thank you for watching.